2021-22 ଆର୍ଥିକ ବର୍ଷର ବଜେଟ୍। ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀଙ୍କ ପେଡ଼ି ଉପରେ ସମସ୍ତଙ୍କ ନଜର। ଗତବର୍ଷ ରାଜ୍ୟ ବଜେଟ୍ 1,50,000 କୋଟି ଟଙ୍କା ଥିଲା। ଏଥର ପ୍ରାୟ 1,70,000 କୋଟି ଟଙ୍କା ହୋଇପାରେ। ବଜେଟ୍ରେ ସ୍ୱାସ୍ଥ୍ୟ, ଭିତ୍ତିଭୂମି, କୃଷି, ଶିକ୍ଷା ଓ ଜଳସେଚନ ପାଇଁ ଅଧିକ ବ୍ୟୟବରାଦ ହୋଇପାରେ। ମୁଖ୍ୟତଃ ସ୍ୱାସ୍ଥ୍ୟ ପାଇଁ ପ୍ରାୟ 10,000 କୋଟି ଟଙ୍କା ବରାଦର ସମ୍ଭାବନା ଅଛି। ସେହିପରି ପୁରୀ ଐତିହ୍ୟ କରିଡର, ଏକାମ୍ର କ୍ଷେତ୍ରର ବିକାଶ, ରାଉରକେଲା ହକି ଷ୍ଟାଡିୟମ, ଗ୍ରାମାଞ୍ଚଳ ଓ ସହରାଞ୍ଚଳ ବିକାଶ ପାଇଁ ଅଧିକ ଅର୍ଥ ବରାଦ ହୋଇପାରେ। ବଜେଟ୍ ଲୋକାଭିମୁଖୀ ହେବ ବୋଲି ଶାସକ ଦଳ କହିଛି।
ଏ ବର୍ଷର ବ୍ୟୟ ଅଟକଳ ବଜେଟ୍ ପୂର୍ବ ବର୍ଷ ଅପେକ୍ଷା ଅଧିକ ହେବ, ଏହା ପ୍ରାୟ ଅନୁମାନ କରାଯାଇଛି। ବିଶେଷ ଭାବରେ କୋଭିଡ଼ର ଯେଉଁ ଇମ୍ପାକ୍ଟ ରହିଛି, ଯେଉଁ ପ୍ରଭାବ ରହିଛି, ସେଥିପାଇଁ ସ୍ୱାସ୍ଥ୍ୟ ଦିଗରେ ଅଧିକ ଭାବରେ ଗୁରୁତ୍ୱ ନିଶ୍ଚିତ ଭାବରେ ଏ ବଜେଟରେ ରହିବ ଏବଂ ଏହା ସ୍ୱାଭାବିକ ମଧ୍ୟ।
ଓଡ଼ିଶା ସରକାର ଗତ ବର୍ଷ ବଜେଟ୍ ତୁଳନାରେ 13%ରୁ ଅଧିକା ବଜେଟ୍ ସାଇଜ୍ ବଢ଼େଇଛନ୍ତି ଏବଂ ଆପଣ ଯଦି ଟ୍ରାକ୍ ରେକର୍ଡ଼ ଦେଖିବେ, ଓଡ଼ିଶା ସରକାର ତାଙ୍କର କ୍ୟାପିଟାଲ ଏକ୍ସପେଣ୍ଡିଚରକୁ ଠିକ୍ ଭାବରେ ଏଷ୍ଟିମେଟ୍ କରିଛନ୍ତି, ଇନଭେଷ୍ଟମେଣ୍ଟ କରୁଛନ୍ତି। ତେଣୁ ଯେଉଁଟାକି ଗୋଟେ ଭଲ ବଜେଟ୍ର ପ୍ରଥମ ସୂଚନା।
କରୋନା ମହାମାରୀ ଯୋଗୁଁ ରାଜ୍ୟ ଅର୍ଥନୀତି ପ୍ରଭାବିତ ହୋଇଛି। ଅର୍ଥନୀତିକୁ ଟ୍ରାକ୍କୁ ଫେରାଇବା ରାଜ୍ୟ ସରକାରଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ। ରାଜ୍ୟର ରାଜସ୍ୱ ବୃଦ୍ଧି ପାଇଥିଲେ ମଧ୍ୟ କେନ୍ଦ୍ରୀୟ ବଜେଟ୍ରେ ଭାଗ କମିଥିବାରୁ ରାଜ୍ୟ ଋଣ ଉପରେ ନିର୍ଭର କରିବ। ତେବେ ବିରୋଧୀଙ୍କ କହିବା କଥା, ରାଜ୍ୟ ସରକାର ସ୍ୱାସ୍ଥ୍ୟ ପାଇଁ ଅଧିକ ଅର୍ଥ ବରାଦ କରିବା ସହ ବଜେଟ୍ ଲୋକଙ୍କ ପାଇଁ ହେବା ଦରକାର।
ପ୍ରକୃତରେ ଯଦି ଅନୁଭବ କରୁଥାନ୍ତି ଯେ କେନ୍ଦ୍ର ଅନ୍ୟାୟ କରୁଛି ଓଡ଼ିଶା ପ୍ରତି, ରାଜରାସ୍ତାକୁ ବାହାରନ୍ତୁ ଏବଂ ଲୋକଙ୍କର ସ୍ୱାର୍ଥ ରକ୍ଷା କରିବା ପାଇଁ ଲଢ଼େଇ କରନ୍ତୁ।
ସବୁ କଥା ବୁହାଁ ବୋଲି ସରକାରକୁ ବଞ୍ଚେଇବାର ଭଳିଆ ବଜେଟ୍ ଆଣୁଛନ୍ତି। ଅଧିକା ଡେଭଲପମେଣ୍ଟର କଥାଟା ପ୍ରୋଜେକ୍ଟ କରିବାର କଥା, ରାସ୍ତାଘାଟ, ପିଇବା ପାଣିର ବ୍ୟବସ୍ଥା କେନ୍ଦ୍ରୀୟ ଯୋଜନାର ସଂଲଗ୍ନ ଥିବା କାରଣ ରାଜ୍ୟ ସରକାର ବାହା ବାହା ନାଁ ନେବା ଛଡ଼ା ଆଉ କିଛି କରିନାହାନ୍ତି।
ଏଥର ବଜେଟ୍ ପେପରଲେସ୍ ହେବ। ତେବେ ନିରଞ୍ଜନଙ୍କ ବଜେଟ୍ରେ କେଉଁ ନୂଆ ଯୋଜନା ରହୁଛି, ତା ଉପରେ ରହିଛି ସମସ୍ତଙ୍କ ନଜର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବସନ୍ତ ଓ ବିଷ୍ଣୁଙ୍କ ସହ ଚିନ୍ମୟ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।